ବାବା, ତୁ ଯେମିତି ପାରୁଛୁ ବଲ୍ ପକା, ମୁଁ ବୈଭବ ସୂର୍ଯ୍ୟବଂଶୀ। ତୁ ସ୍ପିନ୍ ପକା, ତୁ ଗୁଗଲି ପକା, ତୁ ଫୁଲଟସ୍ ପକା, ତୁ ୟର୍କର ମାର, ତୁ ପେସ୍ ପକା, ଯାହା ବି ପକଉଛୁ ପକା ନା ବାବା, ମୁଁ ମାରିବି ଚୌକା ଛକା। ଦର୍ଶକ ବନ୍ଧୁ, ଏକଥା ବୈଭବ ସୂର୍ଯ୍ୟବଂଶୀଙ୍କୁ ଦେଖିଲେ ଲାଗେ। ବୈଭବ ସୂର୍ଯ୍ୟବଂଶୀ ଯେତେବେଳେ ପଡ଼ିଆ ଭିତରକୁ ଆସନ୍ତି, ହାତରେ ବ୍ୟାଟ୍ ଆଉ ହସି ହସି ଯେତେବେଳେ ସେ ପଡ଼ିଆ ଭିତରକୁ ଏଣ୍ଟ୍ରି କରନ୍ତି, ଗୋଟେ 15 ବର୍ଷିଆ ପିଲା ପାଖରେ, ଗୋଟେ ବାଳକ ପାଖରେ ଏ କନଫିଡେନ୍ସ ଲେବୁଲ, ଏ ଦକ୍ଷତା ପୁରା ଭରପୁର ଜଣାପଡ଼େ। ଆଉ ଯେତେବେଳେ ସେ ପଡ଼ିଆ ଭିତରକୁ ପଶନ୍ତି, ତାଙ୍କ ଆଚାର ବିଚାର, ତାଙ୍କର ବଡି ଲାଙ୍ଗୁଏଜ ଏସବୁ ଯେମିତି କହେ, ବାବା ମୁଁ ଆଜି ବହେ କରିବି, ବହେ ଛେଚିବି। ଏକଥା କାହିଁକି କହୁଛୁ? ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କୁ ଦେଖିଲେ ସତେ ଯେମିତି ଲାଗେ ସେ ପଣ କରିକି ଆସିଛନ୍ତି, ସେ ଆଜି ଯେମିତି ହେଲେ ବି ଧମାଲ ମଚେଇବେ। ଦର୍ଶକ ବନ୍ଧୁ, ଏ ଖେଳ ଦେଖି ଆମେ ତ କିଏ, କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର କହିଲେ, କ'ଣ କହିଲେ? ମୁଁ ବୈଭବଙ୍କ ବ୍ୟାଟିଂ ଦେଖିଛି, ତାଙ୍କ ବ୍ୟାଟିଂ ନା ଅତ୍ୟନ୍ତ ଚମତ୍କାର। ଏକଥା ଆମେ ନୁହଁ, ଏକଥା କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର କହୁଛନ୍ତି। କାହାକୁ ନେଇ ନା ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ। କେବଳ ବଲ୍କୁ ପ୍ରହାର କରିବା ନୁହେଁ, ବରଂ ତାଙ୍କ ରିଷ୍ଟ ୱାର୍କ ମୋତେ ବେଷ୍ଟ ଆକର୍ଷିତ କରିଛି। ଏ ଯେଉଁ ରିଷ୍ଟ ୱାର୍କ, ଦର୍ଶକ ବନ୍ଧୁ, ପଡ଼ିଆର ସବୁ ଦିଗକୁ ସଟ୍ ଖେଳିବା ପାଇଁ କ'ଣ ଦରକାର ନା ଏଇ ରିଷ୍ଟ ୱାର୍କ ଦରକାର। ଯେଉଁ ରିଷ୍ଟ ୱାର୍କର ଭରପୁର ଦକ୍ଷତା, ଭରପୁର ପାୱାର ବୈଭବ ସୂର୍ଯ୍ୟବଂଶୀଙ୍କ ପାଖରେ ଅଛି, ଏକଥା ସଚିନ ତେନ୍ଦୁଲକର ସ୍ୱୀକାର କରିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ପୁରସ୍କାର ଗ୍ରହଣ କରିବା ପରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ପଚରାଗଲା, ବୈଭବ ସୂର୍ଯ୍ୟବଂଶୀ କ'ଣ କହିଲେ? ବହୁତ ଭଲ କଥା କହିଲେ ଯେ ମୋତେ ଭାରି ଖୁସି ଲାଗୁଛି। ଦର୍ଶକ ବନ୍ଧୁ, ଛୋଟ ପିଲାଟିଏ, ଏବେ ପୁରା ଭାରତର ଦୃଷ୍ଟି ତାଙ୍କ ଉପରେ ଅଛି। ସେ ବହୁତ ଭଲ କଥା କହିଲେ, ମୋତେ ଭାରି ଭଲ ଲାଗୁଛି, କିନ୍ତୁ ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁ ଦେବାକୁ ପଡ଼ୁଛି, ଯେଉଁଥିପାଇଁ ମୋତେ ସାମାନ୍ୟ ଚାପ ଅନୁଭବ ହେଉଛି। ଏହା ଏକ ଗର୍ବର ମୁହୂର୍ତ୍ତ ମୁଁ ଅନୁଭବ କରିପାରୁଛି, କିନ୍ତୁ ଆଗାମୀ ସିଜିନରେ ମଧ୍ୟ ମୁଁ ଏହି ପ୍ରଦର୍ଶନ ଜାରି ରଖିବା ପାଇଁ ଭରପୁର ଚେଷ୍ଟା କରିବି, କାରଣ ମୋ ଉପରେ ସମସ୍ତଙ୍କର ଆଶା ଅଛି, ମୋ ଉପରେ ସମସ୍ତଙ୍କ ଭରସା ଅଛି, ଆଉ ସମସ୍ତଙ୍କ ଭରସା ବିଶ୍ୱାସ ଜିତିବା ମୋ ଅଧିକାର, ମୋ କର୍ତ୍ତବ୍ୟ ବୋଲି ମୁଁ ଭାବି ନେଇଛି। କାରଣ ମୋତେ ଯେଉଁ ଭଲ ପାଇବା ମିଳିଛି ଯେଉଁ ବୟସରେ, ହୁଏତ ସେ ଭଲ ପାଇବା, ସେ ବିଶ୍ୱାସ, ସେ ଭରସା କାହାକୁ ମିଳିନି। ଦର୍ଶକ ବନ୍ଧୁ, ଚାପ ସମୟରେ କିପରି ଖେଳିବାକୁ ହେବ, ସ୍ଥିତି ଅନୁଯାୟୀ ନିଜର ଖେଳକୁ କିପରି ବଦଳାଇବାକୁ ହେବ ଏବଂ ଦଳର ଆବଶ୍ୟକତା ଅନୁସାରେ କିପରି ରଣନୀତି ପ୍ରସ୍ତୁତ କରିବାକୁ ହେବ, ତାହା ଚଳିତ ସିଜିନରୁ ବଡ଼ ଶିକ୍ଷା ଭାବରେ ଗ୍ରହଣ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। କଥା ମୁଁ ନୁହଁ, ବୈଭବ ସୂର୍ଯ୍ୟବଂଶୀ ନିଜେ ତାଙ୍କ ସାକ୍ଷାତକାରରେ ଯେତେବେଳେ ପୁରସ୍କାର ବିତରଣ ଉତ୍ସବ ହେଉଥିଲା ସେ ସମୟରେ ସେ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ଲମ୍ବା ସମୟ ପର୍ଯ୍ୟନ୍ତ କ୍ରିକେଟ ଖେଳିବା ପାଇଁ ନିଜର ଫିଟନେସ୍ ଉପରେ ଧ୍ୟାନ ଦେବାକୁ ବାପା କହିଛନ୍ତି। ଦର୍ଶକ ବନ୍ଧୁ, ଟିକେ ଗୁଦୁଲ ଗାଦଲ ଚେହେରା, ମାନେ ତାଙ୍କୁ ଦେଖିଲେ ଲାଗେ ଯେମିତି ସିଏ ଦୌଡ଼ିଲେ ଧଇଁସଇଁ ହେଇଯାଉଛନ୍ତି, ଦୌଡ଼ିଲେ ମାନେ ଦୁର୍ବଳ ହେଇଯିବେ କାଳେ, ସେଥିପାଇଁ ସେ ପ୍ରତିଟି ବଲ୍କୁ ବାଉଣ୍ଡ୍ରି ବାହାରକୁ ପଠାଇବା ପାଇଁ ଚେଷ୍ଟା କରନ୍ତି। ଦର୍ଶକ ବନ୍ଧୁ, ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ, ଯାହା ଆପଣମାନେ ଚାହିଁବା ପାଇଁ ଚାହୁଁଛନ୍ତି, ଯାହା ଆପଣମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି, କେତେ ପୁରସ୍କାର ପାଇଲେ, କେତେ ପୁରସ୍କାର ବର୍ଷା ହେଲା ଏଇ 15 ବର୍ଷୀୟ ଯୁବକ, 15 ବର୍ଷୀୟ ବାଳକ ବୈଭବ ସୂର୍ଯ୍ୟବଂଶୀ ଉପରେ। ରାଜସ୍ଥାନ ରୟାଲ୍ସର ବୈଭବ ସୂର୍ଯ୍ୟବଂଶୀ ଚଳିତ ଆଇପିଏଲ୍ରେ ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟାର ବା MVP, orange cap, ସର୍ବାଧିକ ରନ୍ ପାଇଁ ସେ ପାଇଛନ୍ତି। ଆଉ ଏପଟେ ଇମର୍ଜିଂ ପ୍ଲେୟାର ଭାବରେ ମଧ୍ୟ ସେ ପୁରସ୍କାର ପାଇଛନ୍ତି। ରନ୍ ଏବଂ ଛକାର ରେକର୍ଡକୁ ଯଦି ଦେଖିବେ, ସେ 16ଟି ଇନିଂସରେ 237.30ର ଅନୁଭବ ବା ଅନୁଭୂତି, ଯାହା ଆମେ କହିପାରିବା ଷ୍ଟ୍ରାଇକ୍ ରେଟ୍, ସେ ଷ୍ଟ୍ରାଇକ୍ ରେଟ୍ ସମୁଦାୟ ପାଖାପାଖି 776 ରନ୍ ସଂଗ୍ରହ କରିଛନ୍ତି। ଏବଂ ଏହି ସିଜିନରେ ସେ କେତୋଟି ଛକା ମାରିଥିବେ? 72ଟି ଛକା ମାରି କ୍ରିସ୍ ଗେଲଙ୍କ ପୁରୁଣା ଆଇପିଏଲ୍ ରେକର୍ଡକୁ ଭାଙ୍ଗିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ଅଦ୍ଭୁତପୂର୍ବ ମାଇଲ ଖୁଣ୍ଟ। ଦର୍ଶକ ବନ୍ଧୁ, ଆଇପିଏଲ୍ ଇତିହାସରେ ସେ ପ୍ରଥମ ଖେଳାଳି ଭାବେ ଗୋଟିଏ ସିଜିନରେ ଉଭୟ MVP ଏବଂ ଇମର୍ଜିଂ ପ୍ଲେୟାର ଆୱାର୍ଡ ନେଇଛନ୍ତି ସେ। ଏହା ସହ 2011ରେ ଗେଲଙ୍କ ପରେ ସେ ପ୍ରଥମ ବ୍ୟାଟ୍ସମ୍ୟାନ ଭାବେ ରନ୍ ଏବଂ ଷ୍ଟ୍ରାଇକ୍ ରେଟ୍ ଉଭୟ ତାଲିକାର ଶୀର୍ଷରେ ଅଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହଁ, ବୈଭବ ସୂର୍ଯ୍ୟବଂଶୀ ନିଜ ପାଇଁ ଖେଳନ୍ତିନି, ଟିମ୍ ପାଇଁ ଖେଳନ୍ତି। କେମିତି ଆପଣଙ୍କୁ ଗୋଟେ ଛୋଟ ଉଦାହରଣଟେ ଦେବୁ। ଚଣ୍ଡିଗଡ଼ରେ ଖେଳାଯାଇଥିବା କ୍ୱାଲିଫାଏ 2 ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ଠାରୁ ହାରିବା ପୂର୍ବରୁ ରାଜସ୍ଥାନକୁ ପ୍ଲେ ଅଫ୍ରେ ପହଞ୍ଚାଇବାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏକଥା ମୁଁ ନୁହେଁ, ଆପଣମାନେ ସମସ୍ତେ ମାନେ ସ୍ୱୀକାର କରିଥିବେ। ଯେଉଁଥିପାଇଁ ଏତେ ଗୁଡ଼ିଏ ପୁରସ୍କାରର ବର୍ଷା ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ଅଛି। ଆମେ ସମସ୍ତେ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଗର୍ବ କରିବା କଥା ଆଉ ବୈଭବ ସୂର୍ଯ୍ୟବଂଶୀ ଆଗାମୀ ଦିନରେ କେମିତି ଭଲ ଖେଳିବେ ସେ ନେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା କଥା। ଜୟ ଶ୍ରୀ ଜଗନ୍ନାଥ।